ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ଯେବେ ଯେବେ ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର କଥା ଉଠୁଛି, ସେବେ ସେବେ ଆପଣ ସମସ୍ତଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାର ନାଁ ମନେ ପଡ଼ୁଛି। ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ରିସର୍ଚ୍ଚରେ ଏବଂ ସର୍ଚ୍ଚରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାରେ। ଆମର ଗନ୍ତବ୍ୟସ୍ଥଳ ହେଉଛି ଲର୍କିପାଲି, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼ ସହିତ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ଲର୍କିପାଲି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଜୁହାର ଜୁହାର।
ଶୁଭମ ଭାଇ, ଆମେ ହଁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସୁଷମା ମାଉସୀ, ଆଉ ପ୍ରଫେସନରେ ନିଜେ ହେଉଛନ୍ତି ଜଣେ ଟିଚର, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଜି କିଏ କ'ଣ ବନେଇବେ କୁହନ୍ତୁ?
ହଁ, ଆଜି ଆମେ ତ ଆମ ଗାଁର ଗୋଟେ ନୂଆ ନୂଆ ଆଇଟମ୍ ଦେଖାବା ଲାଗି ଚାହୁଁଛୁ।
ଆଚ୍ଛା,
ଆଉ ଆମେ ଆମର ଭଉଣୀ ଗୋଟେ ମାଛର ଆଇଟମ୍ ଦେଖେଇବେ, ଆଉ ଗୋଟେ ଭଉଣୀ ତାମାନେ ମାଂସ ହାଣ୍ଡିରେ ଭଜା, ଖାସି ମାଂସ ଭଜା ଦେଖିବେ।
କାଇଁ ଖାସି ମାଂସକୁ ଭାଜିବେ ମାଟି ହାଣ୍ଡିରେ?
ଖାସି ମାଂସ ହଁ ଭାଜିବେ, ହଁ, ମାଟି ହାଣ୍ଡିରେ ମସଲା ଦେଇକି ତାକୁ ଭାଜିବେ।
ବହୁତ ଇଣ୍ଟରେଷ୍ଟିଂ। ଆଉ ଜଣେ କିଏ କ'ଣ ବନେଇବେ କହିଲେ? ମାଛର
ସେ ମାଛ ପୁର୍ଗା, ବଡ଼ ମାଛକୁ ମସଲା ଦେଇକିରି ପୁର୍ଗା, ମାଛ ପୁର୍ଗା।
ମାଛ ପୁର୍ଗା।
ହଁ, ପତ୍ର ଦେଇକିରି ମାଟି ନିଆଁରେ ପୋଡ଼ାଇଲେ ତାଙ୍କୁ ପୁର୍ଗା କୁହାଯାଏ।
ବାহ, ଆଚ୍ଛା, ତାହେଲେ ଆପଣ କ'ଣ ବନେଇବେ?
ମୁଁ ଆଜିକା ଗୋଟେ ଦେଶୀ କୁକୁଡ଼ାର ଗୋଟେ ଭଲ ଆଇଟମ୍ ଗୋଟେ କରିବି, ସେଟା ଖାଇବା ଲାଗି।
ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା। ତାପରେ ସେଟା ଖାଇଲେ ଆପଣ ଜାଣିବେ ଯେ ସେଟା ଗୋଟେ ଫରେନ୍ର ଆଇଟମ୍ କରାହେଇছে ବୋଲି ଜାଣିବେ।
ଆଚ୍ଛା, ମାନେ ଆମ ଗାଁର ଇଣ୍ଟରନ୍ୟାସନାଲ ଫୁଡ ତାହେଲେ ନାଇଁ?
ହଁ।
ତେବେ ଅପେକ୍ଷା କରିବାନି, କିଏ ଆଗେ ବନେଇବେ କୁହନ୍ତୁ?
ଆଗ ଭଉଣୀ ବୀଣା ଭଉଣୀ ବନେଇବ, ସେ ମାଟି ହାଣ୍ଡିରେ ଖାସି ମାଂସ ଭଜା।
ଚାଲନ୍ତୁ ତାହେଲେ ପଖାଳଟା ରେଡି କରି ଘରେ ରଖନ୍ତୁ।
ଆଜ୍ଞା,
ଆଉ ଯୋଉ ମାଂସର ଭଜାଟି ଆପଣ କହିଲେ ସେଟାକୁ ବନେଇବା, ପଖାଳ ସାଙ୍ଗରେ ଖାଇବା ଆଉ କ'ଣ।
ହଁ।
ଆଉ ଡେରି କରି ଚାଲନ୍ତୁ।
ମାଟି ହାଣ୍ଡି ମାଂସ ଭଜା ପାଇଁ ଆପଣ ଦେଖୁଛନ୍ତି ଅନେକ ପ୍ରକାର ସାମଗ୍ରୀକୁ ଆମ ବୀଣା ଭାଉଜ ସଜେଇକି ରଖିଛନ୍ତି। ଏତେ ଗୁଡ଼ା ସାମଗ୍ରୀ ଅଛି, ଭଜାରେ କ'ଣ ଏତେ ସବୁ ସାମଗ୍ରୀ ବ୍ୟବହାର କରାଯାଏ?
ହଁ, ଲାଗିବ ଏସବୁ।
କେମିତି?
ଏସବୁ ନହେଲେ ଟେଷ୍ଟ କେଉଁଠୁ ଆସିବ?
ଆଚ୍ଛା, ଏସବୁ ନହେଲେ ଟେଷ୍ଟ ବି ଆସିବନି। ଆଚ୍ଛା, ତାହେଲେ ଭାଉଜ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଏଠି ଖାସି ମାଂସ ରଖିଛି 250 ଗ୍ରାମ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଅଦା ରସୁଣ ଛେଞ୍ଚା, ପିଆଜ ଛେଞ୍ଚା ଆଉ ଅମୃତଭଣ୍ଡା ଛେଞ୍ଚା।
ହଁ, ଠିକ୍ ଅଛି। ତାହେଲେ ୟାକୁ ଆମେ ପ୍ରଥମେ କ'ଣ କରିବା?
ଏଥିରେ ଲୁଣ ଆଉ ହଳଦୀ ଦେଇକି ଟିକେ ଗୋଳେଇଦେବା, ମ୍ୟାରିନେଟ୍ କରିକି ରଖିଦେବା।
ମ୍ୟାରିନେଟ୍ କରିଦେବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଯେହେତୁ ଲୁଣ ହେଇଯିବ, ୟା ପରେ ହଳଦୀ।
ହଳଦୀ ଟିକେ ଦିଅ, ତାପରେ ଗୋଳେଇଦେବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ।
ଶୁଭମ, ଏବେ ଆମେ ଲୁଣ ହଳଦୀ ଏଥିରେ ଗୋଳେଇଦେଲା, ଏବେ ଚୁଲି ଲଗେଇଦେବା। ଶୁଭମ, ଏବେ ଟିକେ ତେଲ ଦେଇଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ମାଟି ପାତ୍ର ମାନେ ତେଲ ଟିକେ ଅଧିକା ଲାଗିବ ନାଇଁ?
ମାଟି ପାତ୍ର, ସେଥିପାଇଁ ତେଲ ଟିକେ ଅଧିକା, ନହେଲେ ଏଠି ରହିଯିବ। ତେଲ ତାତିଗଲାନି, ଏବେ ଅଦା ରସୁଣ ଛେଞ୍ଚା ଦେବି।
ଅଦା ଆଉ ରସୁଣ ଛେଚା ନିଅନ୍ତୁ,
ହଁ, ଏଥିରେ ଅଦା ରସୁଣ ଛେଞ୍ଚାକୁ ଦେଇକି ହଲକେଇକି ଭାଜିଦେବା। ପିଆଜ ଛେଞ୍ଚା ଦେବି।
ପିଆଜ ଛେଚା,
ମସଲା ଭାଜି ହେଇଯାଇଛି, ହଳଦୀ ଗୁଣ୍ଡ ଦେବେ,
ମାଂସରେ ବି ଟିକେ ହଳଦୀ ଗୋଳେଇଛନ୍ତି।
ଏଥିରେ ଅଳ୍ପ ପଡ଼ିବ ଲଙ୍କା ଗୁଣ୍ଡ।
ଓକେ, ତାପରେ ଲଙ୍କାଗୁଣ୍ଡ। ଗୋଟେ ବଢ଼ିଆ ବାସ୍ନାଟା ହେଲାଣି ଆଜ୍ଞା, ମସଲାଟା ବି ପୁରା ଲାଲ ଲାଲ ଦେଖାଯାଉଛି। କ'ଣ ହେଇଗଲାଣି?
ହେଇଗଲାଣି, ଏଥିରେ ମାଂସ ପକେଇଦେବା।
ଖାସି ମାଂସ ପକେଇଦେବା ବର୍ତ୍ତମାନ।
ମାଂସ କଷି ହେଇଗଲାଣି, ଏଥିରେ ଲୁଣ ପକେଇବା।
ଆଚ୍ଛା, ୟା ପରେ କ'ଣ ପକେଇବା?
ଗରମ ମସଲା ଗୁଣ୍ଡ ଦିଅନ୍ତୁ।
ଗରମ ମସଲା ଗୁଣ୍ଡ ବି ପକେଇଦେବା ଏକା ସାଙ୍ଗରେ।
ଟିକେ ଗୋଳେଇ ଦେବା।
ଦେଖୁଛନ୍ତି କେତେ ବଢ଼ିଆ ପ୍ରସ୍ତୁତି ଆମର ଅଛି ଭାଉଜଙ୍କର। ଯେମିତି ଖାସି ମାଂସ ଆମେ କଷୁ ସେଭଳିଆ କଷୁଛନ୍ତି, କିନ୍ତୁ ମୋ ମନରେ ଡାଉଟ୍ ଅଛି ଯେ ୟାକୁ ଭଜା କେମିତି ସେ ବନେଇବେ। ଦେଖିବା କ'ଣ କରୁଛନ୍ତି ୟାକୁ। କିନ୍ତୁ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଅମୃତଭଣ୍ଡାଟା ପକେଇଦେବା।
ଅମୃତଭଣ୍ଡାକୁ ଆପଣ ସିଝେଇ ଦେଇଛନ୍ତି ବୋଧେ?
ନା, ଛେଞ୍ଚି ଦେଇଛି ତାକୁ।
ଆଚ୍ଛା, ଠିକ୍ ଅଛି।
ଏବେ ମାଂସଟା କଷି ହେଇଗଲାଣି, ଏଥିରେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା।
ଆଜ୍ଞା। ପାଣି ଦେବା ପରେ କେତେ ସମୟ ଆମ ତାକୁ ଏମିତି ଛାଡ଼ିଦେବା?
ପାଣି ଦେଲା ପରେ ଅଧଘଣ୍ଟା ତାକୁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା।
ଖାସି ମାଂସ ମାନେ ଟିକେ ଟାଇମ୍ ଲାଗିବ ନାଇଁ?
ଆଜ୍ଞା।
ଠିକ୍ ଅଛି, ତାହେଲେ ଘୋଡ଼େଇ ଦେବା ପଲମ।
ଏବେ ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏବେ ତାକୁ ଟିକେ ଦେଖିବା।
ଠିକ୍ ଅଛି।
ହେଇଗଲାଣି, ମୁଁ ଟେଷ୍ଟ କରିବାକୁ ଆପଣଙ୍କୁ ଦେଉଛି।
ହଁ, ଯେମିତି ଭାଉଜ କହିଲେ କି ଅଧଘଣ୍ଟାର ସମୟ ନେଇଥିଲେ, ଅଧଘଣ୍ଟା ଭିତରେ ଇଏ ବି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସମୟ ଟେଷ୍ଟ କରିବାର। ଜମା ପାଣି ନାହିଁ?
ନା, ଏଇଟା ଭଜା, ଆଉ ପାଣି କେଉଁଠୁ ଆସିବ? ଟେଷ୍ଟ କରନ୍ତୁ।
ପୁରା ଠିକ୍ କଥା। ବହୁତ ବଢ଼ିଆ ଦେଖାଯାଉଛି। ମଟନର ପିସ୍ ଗୁଡ଼ାକ ଆପଣ ଛୋଟ ଛୋଟ ରଖିଛନ୍ତି। ଚାଲନ୍ତୁ ତାହେଲେ ୟାକୁ ଟେଷ୍ଟ କରିନେବା। ଓହୋ, ବହୁତ ବଢ଼ିଆ। ଅମୃତଭଣ୍ଡା ଟିକେ ଟିକେ ସ୍ୱାଦ ଆସୁଛି ଆଜ୍ଞା, ଖୁବ୍ ସୁନ୍ଦର ହେଇଛି। ରାଗ ଟିକେ ଅଧିକା ହେଇଛି। ଆକୁ ଆପଣମାନେ ଚାହିଁଲେ, ଯେହେତୁ ଇଏ ଟିକେ ଡ୍ରାଏ ଅଛି, ଆକୁ ଆମେ ରୁଟି ସାଙ୍ଗରେ ଖାଇପାରିବା, ରୁମାଲି ରୁଟି ସାଙ୍ଗରେ ଖାଇପାରିବା, ଆଉ
ପଖାଳ ସାଙ୍ଗେ ଖାଇପାରିବେ।
ପଖାଳ ସାଙ୍ଗରେ ବେଶୀ ଖାଇପାରିବା ଆଜ୍ଞା। ପଖାଳ ସାଙ୍ଗରେ ଇଏ ପୁରାପୁରି ଜମିଯିବ, ଯେହେତୁ ଏଇଟା ଶୁଖା ଶୁଖା ଅଛି। ପଖାଳ ଆଉ ମଟନ୍, ବାহ, ଭାବନ୍ତୁ କେତେ ସୁନ୍ଦର ଲାଗିବ। ରାଗ ଟିକେ ହେଇଛି, ଏଥିପାଇଁ ଭାରି ବଢ଼ିଆ ଲାଗୁଛି ଆଜ୍ଞା। ମୁଁ ତ ଚାହିଁବି ଆପଣମାନେ ବି ଘରେ ବନାନ୍ତୁ ଆଉ ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ମଟନ୍ ଭଜା, ଯେଉଁଟାକି ଆମେ କହୁଛୁ ଖାସି ମାଂସ ଭଜା ବିଷୟରେ ଅନ୍ୟମାନଙ୍କୁ ବି ଜାଣିବାର ସୁଯୋଗ ଦିଅନ୍ତୁ।
ପ୍ରଥମେ ଖାସି ମାଂସରେ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖନ୍ତୁ। ଚୁଲିରେ ମାଟି ହାଣ୍ଡି ବସାଇ ତେଲ ଗରମ କରନ୍ତୁ। ତେଲ ଗରମ ହେବା ପରେ ଅଦା ରସୁଣ ଛେଚା, ପିଆଜ ଛେଚା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ଖାସି ମାଂସ, ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ପକାଇ ଗୋଳାନ୍ତୁ। ମାଂସ କଷି ହେବା ପରେ ଛେଚା ଅମୃତଭଣ୍ଡା ପକାଇ ଭଲ ଭାବେ ମିଶାନ୍ତୁ। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 7ରୁ 8 ମିନିଟ୍ ବ୍ୟବଧାନରେ ମାଂସକୁ ଗୋଳେଇ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଖାସି ମାଂସ ଭଜା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିଥିଳା ଭାଉଜ, ଯିଏ ଆମକୁ କହିଥିଲେ ଆଜି ମାଛର ଗୋଟେ ବଢ଼ିଆ ଆଇଟମଟା ବନେଇବେ। ଭାଉଜ, ଏ ଆଇଟମଟାର ନାଁ କ'ଣ?
ମାଛ ପୁରୁଗା।
ମାଛ ପୁରୁଗା?
ହଁ।
ଏଇଟା କେଉଁ ମାଛ?
ଏଇଟା ରୋହି ମାଛ।
ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଏଇଟା ଆମର ଲୁଣ, ମିର୍ଚା ଗୁଣ୍ଡ, ଆଉ ଏଇଟା ତାପରେ ଏଇଟା ଦିଆହେବା ଏଠି ଯେନ୍ କଟା ହେବା।
ଆଚ୍ଛା, ଶୁଖିଲା ଲଙ୍କା ବି ଦେବେ?
ଶୁଖିଲାଟା ଆଉ କଞ୍ଚାଟା, ଆଉ ଦହି ଆଉ ହଳଦୀ ଆଉ ତେଲ, ଆଉ ଏଇଟା ମସଲା ବଟାଟା।
ମସଲାରେ କ'ଣ କ'ଣ ସବୁ ମିଶେଇଛନ୍ତି?
ଏଇଟା ସୋରିଷ, ଜିରା, ଧନିଆ, ଅଦା, ଲେସୁନ, ଗୋଲମରିଚ ଦୁଇଟା।
ଉପରେ ଟିକେ ଗୁଜୁରାତି ଆଉ ଡାଲଚିନି ବି ରଖିଛନ୍ତି। ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ କରିବା?
ଏ ମାଛକୁ ଟିକେ କାଟିଦେମା।
ଠିକ୍ ଅଛି, ଚାଲନ୍ତୁ କାଟିଦେବା। ବାহ, ମାଛ ଗୁଡ଼ିକୁ ତ ବଢ଼ିଆ ଭାବରେ କାଟିଦେଲେ। ବର୍ତ୍ତମାନ କ'ଣ କରିବା?
ଏ ମସଲା ଏଥି ଭରିଦେମା।
ଏ ଯେଉଁ ମସଲା ଏଠି ରଖିଛନ୍ତି?
ହଁ।
ଠିକ୍ ଅଛି, ନିଅନ୍ତୁ ତାହେଲେ। ତାହେଲେ ଏଇଟା ତ ପକାଇଦେଲେ, ୟା ପରେ?
ହଳଦୀ ଟିକେ ଦେମା।
ହଳଦୀ ଟିକେ ଦେମା, ତାପରେ?
ତାପରେ ଲୁଣ ଟିକେ ଦେମା।
ଲୁଣ ଟିକେ ଦେମା। ଏତିକି ହେଇଯିବ?
ନାଇଁ।
ଆହୁରି?
ଆହୁରି ଲାଗିବ।
ତାପରେ?
ଦହି।
ଦହି ଗୁଡ଼ା ପକେଇବା?
ହୁଁ।
ତାପରେ?
ତାପରେ ମିର୍ଚା।
ମିର୍ଚା ପକେଇବା।
ତାପରେ ତେଲ ଟିକେ ଦେମା।
ତେଲ ଟିକେ ତାପରେ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେଲ କେତେ କ'ଣ ପକେଇବା କହିବେ?
ତେଲ 2 ଚାମଚ।
ଆଉ ଯେଉଁ କଞ୍ଚା ଶୁଖିଲା ଲଙ୍କା ରଖିଛନ୍ତି ତାକୁ ବି ପକେଇବା?
ହଁ।
ଗୋଟେ ଥରେ ସବୁଗୁଡ଼ା ବ୍ୟବହାର କରିବା ନାଇଁ?
ତାକୁ ବି ପକେଇଦେବା। ହଁ, ତାପରେ ତାକୁ ଗୋଲେଇ ଦେମା ଆଉ ତା ଦେହରେ ମଖେଇଦେମା।
ଠିକ୍ ଅଛି, ଗୋଳାନ୍ତୁ, ମାଖିଦେବା। ଆଚ୍ଛା ଭାଉଜ, ମସଲା ତ ଭଲ ଭାବରେ ଗୋଳେଇ ଦେଲେଣି, ବର୍ତ୍ତମାନ କ'ଣ କରିବା?
ଏଟାକେ ତାପରେ ସେ ପତ୍ରକେ ଗୁଡ଼େଇ ଦେମା।
ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଦେଉଛି, ଆପଣ ତାକୁ ବାନ୍ଧିବା।
ହଁ, ଏଇଟା ଟିକେ ତେଲ ଟିକେ ମାରିଦେମା।
ଆଚ୍ଛା, ତେଲ ମାରିଦେଲେ ଏଇଟା ଆଉ ଫାଟିବନି ନାଇଁ?
ହଁ,
ବାহ, ବଢ଼ିଆ ପୁରା ଏକଦମ।
ଶୁଭମ, ତେଲ ଟିକେ ଦିଅ।
ନିଅନ୍ତୁ। ବାহ, ଏଇଟାକୁ ତ ଭଲ ଭାବରେ ବର୍ତ୍ତମାନ ବାନ୍ଧିଦେଲୁ।
ହଁ, ତାପରେ ସେ ତାଇଟା ଦେବେ ତାଇ ଏଥିରେ।
କ'ଣ କରିବା ତାହେଲେ ବର୍ତ୍ତମାନ? ତାଇ ଅର୍ଥାତ୍ ପଲମ ଆଜ୍ଞା, ବହୁତ ଜାଗାରେ ଆକୁ ପଲମ କୁହନ୍ତି, ବହୁତ ଜାଗାରେ ଆକୁ ମାଟି ପାତ୍ର କୁହନ୍ତି, ବହୁତ ଜାଗାରେ ଆକୁ ତାଇ କୁହନ୍ତି। ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ଆମର ମାଛ ପୁରାପୁରି ପ୍ୟାକ୍ ହେଇଯାଇଛି, ଅର୍ଥାତ୍ ତାକୁ ଆମେ ଭଲ ଭାବରେ ଶାଳପତ୍ରରେ ଘୋଡ଼େଇ ବାନ୍ଧି ଦେଇଛୁ। ବର୍ତ୍ତମାନ ଯିବା, ଆକୁ ଅଙ୍ଗାର ଦେହରେ ରଖିଦେବା, ଆଉ ଅଳ୍ପ କିଛି ସମୟ ପରେ ଇଏ ଆଜ୍ଞା ପୁରାପୁରି ରେଡ଼ି ହେଇଯିବ। ଦେଖ, ଚାଲନ୍ତୁ, ଏଟାକୁ ମୁଁ ଟିକେ ଜାଗା କରିଦେଉଛି, ଛାଡ଼ି ଦିଅନ୍ତୁ।
ହଁ,
ଏବେ ତା ଉପରେ ପତ୍ରଟି ରଖିଦେବା,
ତାପରେ ପତ୍ରଟେ ଦେଇଦେବା।
ୟା ଉପରେ ଅଙ୍ଗାର ଦେଇଦେବା।
ହଁ,
ଇଏ କେତେ ସମୟ ପାଖାପାଖି ଲାଗିବ?
ଏଇଟା 15-20 ମିନିଟ୍ ହେଲେ ହେଇଯିବା।
15-20 ମିନିଟ୍ରେ ହେଇଯିବ ନାଇଁ? ଭାଉଜ, ଆପଣ କହିଥିଲେ 20ରୁ 25 ମିନିଟ୍ ଲାଗିବ, ଇଏ ପାଖାପାଖି ସମୟ ହେଇଗଲାଣି।
ହଁ ହଁ, ଏବେ ତାକୁ କାଢ଼ିଦେବା।
ଓକେ,
ଏବେ ଶୁଭମ ଟିକେ ଟେଷ୍ଟ କରନ୍ତୁ।
ମାଛ ପୋର୍ଗା, ଆহ, ବାସ୍ନାଟି ଆଜ୍ଞା ଭାରି ବଢ଼ିଆ ଲାଗୁଛି।
ହଁ,
ଖାଲି ଏବେ ମାଛଟାକୁ ଦେଖିବା, ପୁରା ଭଲ ଭାବରେ ସିଝି ଯାଇଛି, କଲର୍ ବି ପୁରା ପରଫେକ୍ଟ ଆସିଯାଇଛି।
ଭଲ ଲାଗୁଛି,
ଆହା, ଖାଲି ଦେଖନ୍ତୁ ଟେକ୍ସଚର, ଓଫ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓହ, ଏତେ ମିଠା ଏ ମାଛ, ବହୁତ ସୁନ୍ଦର ହେଇଛି ଆଜ୍ଞା।
ଭଲ।
ସବୁଠୁ ବଡ଼ କଥା ହେଉଛି, ମାଛ ପୋଡ଼ିଦେଲେ ଲୋକମାନେ ଭାବନ୍ତି ତା ଭିତରେ ଗୋଟେ ପୋଡ଼ା ବାସ୍ନାଟେ ଆସିଥିବ, ଟିକେ ପୋଡ଼ା ପୋଡ଼ା ଲାଗିବ, ପିତା ଲାଗିବ, କିନ୍ତୁ ମୁଁ ଟେକ୍ସଚରରୁ ବାରି କରି କହିପାରିବି, ଇଏ ଆଜ୍ଞା ବାହାରୁ ପୁରାପୁରି ପୋଡ଼ିଯାଇଛି। ଯେଉଁ ମସଲାଟି ଆପଣ ଲଗେଇଥିଲେ ୟା ଦେହରେ, ମସଲା ଗୁଡ଼ିକୁ କିନ୍ତୁ ଭିତରକୁ ଭେଦି ଦେଇଛେ, କିନ୍ତୁ ଯେହେତୁ ଆମେ ୟାକୁ ପୋଡ଼ି ଦେଇଛୁ ପୁରା ଭଲ ଭାବରେ ଶାଳପତ୍ରରେ ଗୋଡ଼େଇକି, ସେ ପୋଡ଼ାର ବାସ୍ନା ଟିକେ ଅଧିକା ଅଛି, ଯେଉଁଟାକି ୟା ସ୍ୱାଦକୁ ଆଉ ଟିକେ ବେଶୀ ବଢ଼େଇ ଦେଉଛି। ଘରେ ନିଶ୍ଚିତ ବନେଇବେ ମାଛ ପୋର୍ଗା, ବନେଇକରି ଖାଇବେ ଆଉ ଗାଁର ଦିନ କଥାକୁ ମନେ ପକାଇବେ।
ପ୍ରଥମେ ଗୋଟା ରୋହି ମାଛର କାତି ଛଡ଼ାଇ ପୁଟା ବାହାର କରି ଭଲ ଭାବରେ ଧୋଇ ରଖନ୍ତୁ। ଏବେ ମାଛର ଦୁଇ ପଟରୁ ଛୁରୀରେ ଅଳ୍ପ କାଟି ଦିଅନ୍ତୁ। ସେହି ମାଛରେ ଜିରା, ଧନିଆ, ଅଦା, ରସୁଣ, ସୋରିଷ ବଟା, ହଳଦୀ ଗୁଣ୍ଡ, ଲୁଣ, ବସା ଦହି, ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ ଭଲ ଭାବରେ ବୋଳି ଦିଅନ୍ତୁ। ଶାଳପତ୍ରରେ ତେଲ ମାରି ମସଲା ଗୋଳା ହୋଇଥିବା ଗୋଟା ମାଛକୁ ରଖି ଭଲରେ ଗୁଡ଼େଇ ବାନ୍ଧି ଦିଅନ୍ତୁ। ନିଆଁ ଅଙ୍ଗାରେ ମାଛ ଗୁଡ଼ା ହୋଇଥିବା ଶାଳପତ୍ରକୁ ରଖି ତା ଉପରେ ଆଉ କିଛି ନିଆଁ ଅଙ୍ଗାର ରଖନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ପୁର୍ଗା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁଷମା ମାଉସୀ, ଯିଏ ଆମକୁ କହିଥିଲେ ଆଜି ଚିକେନର ଗୋଟେ ୟୁନିକ୍ ଆଇଟମଟେ ବନେଇବେ, ଆଉ ଯେଉଁଟା ଖାଇକି ମୋତେ ଆଜି ଫରେନ୍ରେ ରହିଲା ଭଳିଆ ଫିଲ୍ ହେବ। ଆଉ ତା ପାଇଁ ମୁଁ ଦେଖିପାରୁଛି ଅନେକ ସାରା ସାମଗ୍ରୀକୁ ବି ରଖିଛନ୍ତି। ଆଚ୍ଛା ମାଉସୀ, ଏଇ ଆଇଟମଟିର ନାଁ କ'ଣ?
କାଜୁ ଚିକେନ୍ ଗୋଲା, ଦେଶୀ ଚିକେନ୍।
ଏଇଟା କେଉଁ ଚିକେନ? ଦେଶୀ ଚିକେନ। ତାକୁ ଆପଣ ପୁରାପୁରି
ହଁ, ପୁରା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି ସବୁ?
ଚିକେନ୍ ପାଇଁ ଆମେ ଆରାରୁଟ୍ ପାଉଡ଼ର, ମସଲା, ଅଦା ରସୁଣ ପେଷ୍ଟ, ପୋସ୍ତକ ପେଷ୍ଟ, ତେଲ, ଲୁଣ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଟମାଟୋ ପିଓରି, କାଜୁ, ରସୁଣ, ଲଙ୍କା ଆଉ ପିଆଜ କାଟିକି।
କାଟିକି ରଖିଛନ୍ତି। ଆଉ ଟିକେ ଚିନି ବି ସେଇଠି ରଖିଛନ୍ତି ନାଇଁ?
ଆଉ ଚିନି କଲର୍ ପାଇଁ ଚିନି ରଖାହେଇଛି।
ତାହେଲେ କେମିତି କ'ଣ ଆରମ୍ଭ କରିବା?
ସେଥିରେ ଆମେ ଆରାରୁଟ୍ ପାଉଡ଼ର ଦେବା।
ହେଇଯିବ ଏତିକି।
ହଁ, ହେଇଯିବ।
ତାପରେ କ'ଣ ପକେଇବା?
ରସୁଣ ଟିକେ ଟିକ ଟିକେ କଟା ହେଇଛି, ଲଙ୍କା, ତାପରେ ଲୁଣ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ,
ତାପରେ? ତାପରେ? ଓକେ, ଆଉ ଦେବି ଲଙ୍କା ଗୁଣ୍ଡ ଟିକେ ଦେବା। ତାହେଲେ କ'ଣ କରିବା ବର୍ତ୍ତମାନ?
ତାକୁ ଗୋଳେଇବା।
ଗୋଳାନ୍ତୁ ତାହେଲେ।
ଏବେ ହେଇଗଲା, ଏଇଟା ଗୋଳାଟା ହେଇଗଲା।
ଆଜ୍ଞା।
ତାପରେ ଆମେ ଏବେ ଗ୍ୟାସକୁ ଅନ୍ କରିବା। ତାପରେ ତେଲ ଟିକେ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେବେ ଚାଲନ୍ତୁ ତେଲଟି ପକେଇଦେବା ସବୁଗୁଡ଼ା।
ହଁ, ଏବେ ତ ତେଲ ପୁରା ଗରମ ହେଇଗଲା। ଶୁଭମ ଭାଇ, ଦିଅ ଟିକେ ଏଇଟା ଗୋଲ କରିବା ଏବେ।
କୋଉଟା ଦେବି?
ଏ କାଜୁ।
କାଜୁ ଦେବି। ଆଚ୍ଛା, କାଜୁକୁ ନେଇକି ଆପଣ ତା ଭିତରେ ରଖିବେ, ତାପରେ ତାକୁ ଛାଣିବେ ନାଇଁ?
ତାପରେ ତାକୁ ଗୋଲ ଗୋଲ କରିକି ଆମେ ଛାଣିଦେବା।
ଓକେ,
ହଁ, ଶୁଭମ, ଟିକେ ଜାଗାଟା ଦେଖେଇଲ।
ନିଅନ୍ତୁ। ବାহ, ଇଏ ତ ପୁରା ଗୁଲୁଗୁଲା ଭଳିଆ ଦେଖାଯାଉଛି।
ଏଇଟା ରଖିଦେବା ଏଥିରେ।
ଦେଖନ୍ତୁ ଆପଣ କେତେ ବଢ଼ିଆ ଭାବରେ ମାଉସୀ ଆମର ପ୍ରସ୍ତୁତ କରିଦେଇଛନ୍ତି ଗୋଲା ଗୁଡ଼ିକ, ତା ମଝିରେ ପୁଣି କାଜୁ ବି ଦେଇଛନ୍ତି। ଏବେ କ'ଣ କରିବା?
ଏବେ ପିଆଜ ଟିକେ ଦେଲ।
ପିଆଜ ଟିକେ ଦବା, ସବୁଟା ପକେଇଦେବା।
ହଁ, ପକେଇଦେଲ। ଶୁଭମ ଭାଇ, ଦିଅ ଏଇଟା ଟିକେ ପେଷ୍ଟ ଦିଅ, ଅଦା ରସୁଣ ଆଉ ପିଆଜର ପେଷ୍ଟ।
ଅଦା ରସୁଣ ପିଆଜ ପେଷ୍ଟ ଯେଉଁଟା ଆପଣ ବନେଇକି ରଖିଛନ୍ତି।
ହଁ,
ବା ମାଉସୀ ଆକୁ ତ କଷି ଦେଇ ସାରିଲେଣି, ବର୍ତ୍ତମାନ କ'ଣ କରିବା?
ତାପରେ ଦେମା ମିର୍ଚା ଗୁଣ୍ଡ।
ଆଚ୍ଛା, ମିର୍ଚା ଗୁଣ୍ଡ, ହଳଦୀ, ମାନେ ଯେତେ ଗୁଣ୍ଡ ଅଛି ଦବା ନାଇଁ?
ହଁ, ସବୁ ଗୁଣ୍ଡ ଟିକେ ଟିକେ ଦେଇଦିଅ।
ଷ୍ଟାର୍ଟିଂ ଫ୍ରମ୍ ହଳଦୀ ପକେଇଦେଲେ ହଳଦୀ, ତାପରେ ପକେଇଦେବା ମିର୍ଚା ଗୁଣ୍ଡ ଅର୍ଥାତ୍ ଲଙ୍କା ଗୁଣ୍ଡ।
ହଳଦୀ।
ବର୍ତ୍ତମାନ ବୋଧେ ଲୁଣ ଟିକେ ପକେଇବା ନାଇଁ?
ଏବେ ତ ହେଇଗଲାଣି। ତାପରେ ଟମାଟୋ ପିଓରିଟା ଟିକେ ଦେଇଦିଅ।
ଓକେ, ତାପରେ
ତାପରେ ଗରମ ମସଲା ଦେବା।
ମାଉସୀ ଇଏ ତ ହେଇ ଆସିଲାଣି, ବର୍ତ୍ତମାନ କ'ଣ କରିବା?
ଏଥିରେ ପାଣି ଟିକେ ଦେବା। ତାପରେ ପୋସ୍ତକ ଦେଇଦେବା।
ପାଣି ଟିକେ ଦେଇଦେବା, ତାପରେ ପୋସ୍ତକ ଦେବା ନାଇଁ?
ହଁ, ଟିକେ ଟିକେ। ହଁ ହଁ, ଏ ପୋସ୍ତକଟା ଦେବା।
ହେଇଯିବ। ତାପରେ ପୋସ୍ତକ ପକେଇଦେବା, ସେ ପୋସ୍ତକ ତ ଦେଇଦେଲୁ। ତାପରେ
ଏଥିରେ ପାଣି ଟିକେ ଦେବା।
ପାଣି ଟିକେ ଦେବା ପୁଣି।
ମସଲାଟା ଫୁଟିଯିବ। ଏବେ ମସଲା ହେଇଗଲାଣି ପୁରା।
ଆଜ୍ଞା।
ହଁ, ତାପରେ ଏ ଚିକେନ୍ ଗୋଲାଟା ପକେଇଦେବା ଏଥିରେ।
ବାহ, ଚିକେନ ଗୋଲା ପକେଇବାର ସମୟ ଏକ ଏକ କରିକି ସବୁଗୁଡ଼ା ଦେଇଦେବା ନାଇଁ? ଦେଖନ୍ତୁ ଗୋଲା ଗୁଡ଼ିକ ଯେତେ ସୁନ୍ଦର ଦେଖାଯାଉଛି, ମସଲାଟି ଆମର ଯୋଉ ମାଉସୀ ପ୍ରସ୍ତୁତ କରୁଛନ୍ତି ଇଏ ପୁରା ଡିଟୋ ୟାରି ଭଳିଆ କଲର ଦେଖାଯାଉଛି। ବାহ।
ଏବେ ଦେଖ ହେଇଗଲା ଟିକେ।
ଆଜ୍ଞା।
ଏଠି ମସଲାଟା ପୁରା ବହଳିଆ ହେଇଗଲା।
ଆଜ୍ଞା, ଆପଣ ତ କହିଲେଣି ପାଖାପାଖି ହେଇ ଆସିଲାଣି ବୋଲି, ମୋଟାମୋଟି ଆଉ କେତେ ସମୟ ଲାଗିବ?
ହଁ ହଁ, 5 ମିନିଟ୍ ହେଇଯିବ। ହଁ ଶୁଭମ, ପୁରା ହେଇଗଲା କାଜୁ ଚିକେନ୍ ଗୋଲା।
ବାह, ନିଶ୍ଚୟ ଆପଣ ଦେଲେ ସିନା ଖାଇବି।
ଖାଇକି ଦେଖିବେ କେମିତି ଲାଗୁଛି।
ଓ ଅପେକ୍ଷା ବାସ୍ ଆଉ ରହି ହଉନି ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି।
ଶୁଭମ, ଏଇ କାଜୁ ଚିକେନ୍ ଗୋଲାଟା ଟିକେ ଖାଇ ଦେଖିଲ କେମିତି ଲାଗୁଛି।
ନିଶ୍ଚିତ ଭାବରେ। ଓ ବାସ୍ନା ଆଜ୍ଞା ଭାରି ବଢ଼ିଆ, ସାଙ୍ଗେ ସାଙ୍ଗେ ଖାଇଦେବା।
ଭଲ ଲାଗିଲା?
ଦେଶୀ କୁକୁଡ଼ା ଏମିତି ଲାଗିପାରିବ ବୋଲି ଭାବିନଥିଲି। କାଜୁଟି ପାଟିକୁ ଆଜ୍ଞା ଭାରି ବଢ଼ିଆ ଲାଗିଲା, ଭିତରେ ଏକଦମ ସେ ବଢ଼ିଆ ଅଛି।
ଚିକେନ ଗୁଡ଼ିକ ଟିକେ ଟିକେ ରାଗ ଲାଗୁଛି, କିନ୍ତୁ ଭାରି ସୁନ୍ଦର ହେଇଛି। ଗ୍ରେଭିଟା ଏକଦମ ପୁରା ଥିକ୍ ହେଇଛି, ବହୁତ ମୋଟା ଗ୍ରେଭି। ୟାକୁ ଆପଣ ରୁଟି ସାଙ୍ଗରେ ଖାଇଲେ ଆଜ୍ଞା ମଜା ଆସିଯିବ ପୁରାପୁରି। ଘରେ ନିଶ୍ଚିତ ବନାନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ। ଆଉ ୟା ଦେହରେ ଯେଉଁ ଟମାଟୋ ପ୍ୟୁରିଟି ପଡ଼ିଥିଲା, ଯାହାଦ୍ୱାରା କି ଏଠି ଖଟା ଖଟା ଲାଗୁଛି, କିନ୍ତୁ ସେଇ ମଧ୍ୟ ଟାଇମ୍ ପୋସ୍ତକ ବଟା ଆକୁ ଟିକେ ମିଠା ବନେଇ ଦେଇଛି, ରିଚ୍ ବନେଇ ଦେଇଛି। ବହୁତ ସୁନ୍ଦର ଟେଷ୍ଟ ଅଛି। ଘରେ ନ ବନେଇଲେ ଜାଣିପାରିବେନି, ତେଣୁ ଘରେ ବନେଇବେ ଏବଂ ନିଶ୍ଚିତ ଖାଇକରି ଅନ୍ୟମାନଙ୍କୁ ଖୁଆଇବେ କାଜୁ ଚିକେନ ଗୋଲା।
ପ୍ରଥମେ ବୋନଲେସ୍ ଚିକେନକୁ ପେଷ୍ଟ କରନ୍ତୁ। ଏବେ ସେଥିରେ ଆରାରୁଟ୍ ଗୁଣ୍ଡ, କଟା ରସୁଣ, କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ ତାକୁ ଗୋଲ ଗୋଲ ଗୁଳା କରି ତା ଭିତରେ ଗୋଟା କାଜୁ ଦେଇ ରଖନ୍ତୁ। କରେଇରେ ତେଲ ଗରମ କରି ଚିକେନ ଗୁଳାକୁ ଛାଣି ରଖନ୍ତୁ। ଆଉ ଗୋଟେ କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ତାପରେ ଅଦା ରସୁଣ ପିଆଜ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ପ୍ୟୁରି ଓ ଗରମ ମସଲା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ଅଳ୍ପ ପାଣି, ପୋସ୍ତ ବଟା ପକାଇ ଗୋଳାନ୍ତୁ। ଏବେ ଛଣାଯାଇଥିବା ଚିକେନ ଗୁଳାକୁ ପକାଇ 4ରୁ 5 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହେଇଯିବ କାଜୁ ଚିକେନ ଗୋଲା।
ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବେଶୀ ଭଲ ମଧ୍ୟ ଲାଗିଥିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଏମିତି କିଛି ଆଇଡ଼ିଆ ଅଛି ଯାହାକି ଆମ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ରିପ୍ରେଜେଣ୍ଟ କରିପାରିବ, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ଆଲାର୍ମ ବାଜି ସାରିଲାଣି, ଅର୍ଥାତ୍ ଆପଣ ସମସ୍ତଙ୍କୁ ଗୁଡ୍ ବାଏ କହିବାର ସମୟ ଆସିଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.